ପାରୁଥିବେ, ବହୁତ ସାରା ଆସିଛି ଆମର DNA card, ଯେଉଁଗୁଡ଼ା ମୁଁ ପଠେଇଥିଲି। ଏଠି ମୋ ଫାର୍ମର ବି କିଛିଟା ଅଛି। ଦେଖନ୍ତୁ, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି। ଏଇଟା ମୋର ନୁହେଁ, ଏଟା ମୋ ଫାର୍ମର ବାର୍ଡ଼ସ୍, କିନ୍ତୁ ଏଟା ସିଦ୍ଧାର୍ଥ ମଲ୍ଲିକ ଗୋଟେ ପିଲା ଯେଉଁ ମୋ ପାଖରୁ ନେଇଥିଲା କିଛି ବାର୍ଡ଼ସ୍, ତ ତାର ଆସିଛି ଏଗୁଡ଼ା କିଛି 2 ପିସ୍, ଆଉ ଏଗୁଡ଼ା ତିନିଟା ମୋର ଆସିଛି। ଦେଖିପାରୁଥିବେ। ଆଉ କେଉଁଠୁ ଆସିଛି ଏଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ଗ୍ଲୋରିୟସ୍ରୁ ଆସିଛି। ତ ଆପଣ ଚାହିଁଲେ ବି ଏଇଟା କରିପାରିବେ। ଆଡ୍ରେସ୍ ରହୁଛି, ଆଡ୍ରେସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଅଛି ଆଡ୍ରେସ୍ ତଳେ। ଏଇଥିରେ ଆପଣ ପଠାନ୍ତୁ, ଏଥିରେ ବି ଆପଣ ପାଇପାରିବେ। ଠିକ୍ ଅଛି। ପ୍ରମୋସନ୍ ଭିଡ଼ିଓ ନୁହେଁ ଭାଇ, ଆପଣଙ୍କ ଟ୍ରଷ୍ଟ କରିକି ପଠାନ୍ତୁ। କିଛି ହେଲେ ମୁଁ ଦାୟୀ ନୁହେଁ, ଆଗରୁ କହିଦେଉଛି ଆପଣମାନଙ୍କୁ। ତ ମୁଁ ପଠେଇଛି, ଆସୁଛି। ତ କେମିତି କ'ଣ ରେଜଲ୍ଟ ତ ଭଲ ଆସୁଛି। ତ ଦେଖନ୍ତୁ ଏଗୁଡ଼ା ତ ଆଜି ଆସିକି ପହଞ୍ଚିଛି ଏଗୁଡ଼ା। ତ ଏଇଭଳିଆ ଫାର୍ମରେ ଆସୁଛି ଏଇଟା। 2 ପିସ୍ ଅଛନ୍ତି। ସେ ତଳ ଆଡ଼େ ଏସିଟା ଚାଲିଛି ସେ ଘର, ସେ ତଳେ ଯେଉଁ ହାବାଟା ଆସୁଛି ସରୁ ସରୁ ଧୀରେ ଧୀରେ। ତ ଏମାନେ 2 ଜଣ ସେଇଠି ଶୋଇଛନ୍ତି, ଦୁଇଟା ବିଲେଇ ଆମର। ଇଏ ବଡ଼, ଛୋଟଟା ଥିଲା, ବଡ଼ ହେଇଗଲାଣି। ସେଟା ଗୋଟେ ଚୁଇଁଟା ଏବେ ଆସିକି ରହିଛି ରିସେଣ୍ଟ। ତ ଭିତରକୁ ରଖିଦେଲେ ଭିତରେ ରହୁନାହାନ୍ତି, ସେଥିପାଇଁ ବାହାରେ ଆସୁଛନ୍ତି। ଧୀରେ ଧୀରେ ହାବା ବାଜୁଛି, ତ ସେଥିପାଇଁ ସେମାନେ ସେଠି ରହୁଛନ୍ତି, ଖେଳୁଛନ୍ତି ଏଠି। ଆହୁରି ଥିଲେ ସବୁ କୁଆଡ଼େ କୁଆଡ଼େ ଗଲେଣି। ଆଉ ଜଣଙ୍କୁ ମୁଁ ଦେଖାଉଛି, ଆଉ ଜଣଙ୍କୁ ଦେଖାଉଛି, ଘର ଭିତରେ ପଳେଇ ଶୋଇଛି। ଦେଖନ୍ତୁ କେଉଁଠି ଶୋଇଛି, ଦେଖନ୍ତୁ ଏଇଠି। ସବୁ ଯେତିକି ଅନ୍ଧୁ ଫନ୍ଧୁ ଏଗୁଡ଼ା ଆଣିକି ପକେଇଛି, ଏଇଠି ସେ ଶୋଇଛି। ଏ ରୁମ୍ରେ ଫ୍ୟାନ୍ ଚାଲିଛି, ଆରାମସେ ଶୋଇଛି। ମାନେ ସେମାନେ ବି ଗରମ ସହିପାରୁନାହାନ୍ତି, ଏତେ ଜୋରରେ ଗରମ କରୁଛି। ସେ ଏବେ ରିସେଣ୍ଟ ଦହି ଆଳୁ ଖାଇଛି, ଖାଇକି ଆସିକି ଏଠି ରେଷ୍ଟ ନେଉଛି ସିଏ। ତ ଏଇଟା ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ଡିୱାର୍ମିଂ ବିଷୟରେ ଆପଣଙ୍କୁ ଫୁଲ୍ ଡିଟେଲ୍ ଦେଇଦେବି, ତ କେମିତି କ'ଣ ଆପଣମାନେ କରିବେ। ତ ଏବେ ଦେଖନ୍ତୁ, ସମୟ ମିଳୁନଥିଲା ଭିଡ଼ିଓ କରିବା ପାଇଁ। ସୋ ସବୁ ଭାଇମାନେ ୱେଟ୍ କରିଥିଲେ କେବେ ଭିଡ଼ିଓ କେବେ ଆସିବ, କେବେ ଭିଡ଼ିଓ ଆସିବ। ତ ଦେଖନ୍ତୁ ଏବେ ସମୟ କେତେବେଳେ ହେଇଛି। ଦେଖନ୍ତୁ ମୁଁ କେତେବେଳେ ଆପଣମାନଙ୍କୁ ସୁଟ୍ କରୁଛି। ମାନେ ଏବେ ହେଇଛି 1:03। 1:03 କେଉଁ ଭଳିଆ ଗରମ କରୁଛି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି। କୁକୁଡ଼ାମାନେ ଦେଖନ୍ତୁ ସବୁ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ସବୁ। ତ ଯେଉଁ ରେଟ୍ରେ ଗରମ ହେଉଛି। ଏବେ ମୁଁ ବାର୍ଡ଼ସଙ୍କ ପାଖକୁ ଯାଉଛି, ଯେଉଁଗୁଡ଼ା ଆମର ସବୁ ଅଛନ୍ତି, ଯେତେ ବି ଅଛନ୍ତି, କେମିତି କ'ଣ ଅଛନ୍ତି। ତ 3 ଟାଇମ୍ ଦେଖିବା ପାଇଁ ପଡ଼ୁଛି। ତ ଯେତେ ବି ଆପଣ ବାର୍ଡ଼ସ୍ ରଖିବେ, ତ 3 ଟାଇମ୍ ଦେଖିବା ପାଇଁ ପଡ଼ିବ। ଫାଷ୍ଟ ବଜିଠୁ ମୁଁ ଦେଖେଇ, ବଜିରେ ଦେଖନ୍ତୁ ସମସ୍ତଙ୍କୁ ପାଣି ଫାଣି ଦିଆହେଇଥିଲା, ଅସନା କେଉଁ ଭଳିଆ ହେଇଛି ଦେଖନ୍ତୁ। ଆଜି ଖାଇବାକୁ ଆଜି ସଫା କରିଦେଲେ ପୁଣି ସନ୍ଧ୍ୟାବେଳକୁ ଟିକେ ଅଳ୍ପ ହେବ, କିନ୍ତୁ ଅପରିଷ୍କାର ହେଇଯିବ। ସେଥିପାଇଁ ମୁଁ ତାଙ୍କୁ ଏବେ ଟାଇମିଂ କରିଦେଇଛି 3 ଦିନକୁ ଥରେ। ତ ଆଜି ଏବେ କରିବିନି ସଫାଟା, ରାତିରେ ସଫା କରିବି। ନହେଲେ ଭାଇ ଏବେ ଟୋଟାଲ୍ ଡିଷ୍ଟର୍ବ କରିବିନି ବାର୍ଡ଼ସକୁ। ସେସବୁ ହାଣ୍ଡି ଲାଗିଛି, ଆଜି ଚେକ୍ ହେଇକି ଅଧା ହାଣ୍ଡି ଖୋଲିବ, ମାନେ ସବୁ ଖୋଲିଦେବି। ଦେଖିପାରୁଥିବେ କେଉଁ ଭଳିଆ ଗରମ ଯେଉଁ ରେଟ୍ରେ କରୁଛି। ଗୋଟେ ଫ୍ୟାନ୍ ଆମର ରେଡ଼ି ହେଉଛି, ମୁଁ ଦେଖାଉଛି ଆପଣଙ୍କୁ, ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ଏଇଟା ବାର୍ଡ଼ସଟା ଯେଉଁ ଆମର ଆଡ଼ପ୍ସନ୍ରେ ଥିଲା, ଏଇଟା କାଲି ଯିବ ଆପଣ ଭୁବନେଶ୍ୱର ଯିବ କାଲି ଏଇଟା। ତ ଏଟାକୁ କାଲି ପଠେଇବା, ଦେଖେଇବି ଆପଣମାନଙ୍କୁ। ଏଠି ଆମର ପାରା ଗୁଡ଼ା ଯେଉଁ ଅଛନ୍ତି, ସେ ଏଠି ତାଙ୍କର ରହିଲେ ସବୁ, ଛୁଆ ବଡ଼ ସବୁ ଏଠି ଅଛନ୍ତି ଏବେ। ତ ନୂଆ ପାରା ବି ଆସିପାରୁନି ଗରମ ଯୋଗୁଁ, ନୂଆ ପାରା ବହୁତ ଶୀଘ୍ର ଆସୁଛି। ଆଉ ଏଇଠି ଯେଉଁ ବାର୍ଡ଼ସ୍ ରହିଲେ, ଏମାନଙ୍କର ବି ଆଜି ସବୁ ଖୋଲିଦେବି ହାଣ୍ଡି, ହାଣ୍ଡି କହୁଛି ସରି, ବକ୍ସ। ତ ଏଇ ବକ୍ସର ବି ଛୁଆ ବାହାରି ଯାଇଛନ୍ତି, ଦେଖିପାରୁଥିବେ। ଏଇ ଦୁଇଟା ଛୁଆ ଅଛନ୍ତି, ବ୍ଲୁ ଅଫଲାଇନ୍, ଭାଓଲେଟ୍ ଅଫଲାଇନ୍। ତ ଏ ଦୁଇଟା, ଏଇ ବକ୍ସଟା ବି ଖୋଲି ଦିଆହେବ, ଏଟା ବି ଖୋଲା ହେବ ଏଠି। ଆଉ ବ୍ରିଡ଼ିଂ ଭାଇ ଏବେ ଟୋଟାଲି ବନ୍ଦ ହେଇଯିବ ଗରମରେ। ତ କକଟେଲ୍ର ଗୋଟେ ଛୁଆ ବାହାରିଥିଲା ବୋଧେ, 3 ଜଣ ସାରା ଭିତରେ ଅଛନ୍ତି। ହଁ, 3 ଜଣ ସାରା ଭିତରେ ଅଛନ୍ତି। ଇଏ ବି ଏବେ ଆସିଲାଣି, ମାନେ ଅଣ୍ଡା ଦବ ଷ୍ଟେଜ୍ରେ ଆସିଲାଣି, ବାକି ମୁଁ ଦିଆ କରେଇବିନି ଏବେ। ତ ଆକୁ ବି ମାନେ ହଟେଇବା ବକ୍ସ ସବୁ ବକ୍ସ ଖୋଲା ହେବ। ଏଗୁଡ଼ା ତ ଲଗେଇଥିଲି, ଆପଣଙ୍କୁ ଦେଖେଇଥିଲି, ଏ ସମୟ ପାଉନଥିଲି। ତ ଏଗୁଡ଼ା ସବୁ ଖୋଲା ହେବ, ଯେତେ ବକ୍ସ ଅଛି ସବୁ ଖୋଲା ହେବ। ଏଇଥିରେ ବି ଛୁଆ ନାହାନ୍ତି, ଏବେ ରିସେଣ୍ଟ ଅଣ୍ଡା ଦବ ଦବ ହେଉଥିବ, ଆକୁ ବି ଖୋଲିବା। ତ ଏଥିରେ ବି ଅଣ୍ଡା ବୋଧେ ଦେଇଥିବ କି ନାହିଁ। ତ ସବୁ ଖୋଲା ହେବ, ଯଦି ଛୁଆ ଥିବେ ତ ରହିଲେ, ନହେଲେ ସବୁ ଖୋଲା ହେବ। ତ ଗରମ କେଉଁ ଭଳିଆ, ଏଇଭଳି କଣ୍ଡିସନରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ମୁଁ। ତ କାଇଣ୍ଡଲି ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡିୱାର୍ମିଂର ପ୍ରୋସେସ୍, ଯେଉଁ ଡିୱାର୍ମିଂ ପ୍ରୋସେସ୍ର କାହିଁକି ମୁଁ କହିଲି ନେବେ, ଡିୱାର୍ମିଂ ପ୍ରୋସେସ୍ ହେଉଛି ତାକୁ ଭଲକି ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ, କେଉଁ ମେଡ଼ିସିନ ଦେବେ, କେମିତି କରିବେ। ତ ଲାଷ୍ଟକୁ ଚେକ୍ କରନ୍ତୁ, ମୁଁ କହିଦେଉଛି ପ୍ରୋସେସ୍ଟା। ଯଦି ଟିକେ ବି ଏପଟ ସେପଟ ଭୁଲ ହୁଏ, ତ ଡିୱାର୍ମିଂର କମ୍ପ୍ଲିଟ୍ ହେବନି ପ୍ରୋସେସ୍ଟା। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଏବେ କେମିତି କ'ଣ କରିବେ, ପୁରା ସିଡ୍ୟୁଲ୍ ବନେଇକି ଆପଣମାନଙ୍କୁ କହିଦେବି ତ କେମିତି କ'ଣ ଡିୱାର୍ମିଂ କରିବେ ବାର୍ଡ଼ସକୁ। ତ ଏଠି କିଛି ଏକ୍ୱାରିୟମ୍ ରଖାହେଇଛି ଏବେ, ଦେଖିପାରୁଥିବେ ଏଗୁଡ଼ା ସବୁ। ତ ଏଗୁଡ଼ା ସବୁ ସଫା ହେବ, ସବୁ ପାଣି ପୁରାଇକି ରଖାହେଇଛି, ଯେଉଁଗୁଡ଼ାକ ବହୁତ ଦିନ ହେଲା ଷ୍ଟକ୍ ରହିଥିଲା। ତ ଏଗୁଡ଼ା ସବୁ ସଫା ହେବ, ଦେଖିପାରୁଥିବେ। 5 ପିସ୍ ଅଛି, ତ 5 ପିସ୍ ଏବେ ସଫା ହେବ। ଘରେ ଗୋଟେ ଅଛି 6 ପିସ୍, 6 ପିସ୍ ସାରା ସଫା ହେଇକି ଏଥିରେ ସବୁ ମାଛ ଆସିବ ସବୁ। ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କେମିତି କ'ଣ ସବୁ ପ୍ରୋସେସ୍ ଅଛି ସବୁ। ଡିୱାର୍ମିଂର ମେଥଡ଼ କହିଦେବା ଆଗରୁ, ତ କେମିତି କ'ଣ ମେଥଡ଼ରେ ଡିୱାର୍ମିଂ ହୁଏ, ତାଠୁ ଫାଷ୍ଟ କହିଦେଉଛି ଡିୱାର୍ମିଂ କ'ଣ। ଡିୱାର୍ମିଂ ହେଉଛି ଯେଉଁଠୁ ଆମର କୁର୍ମି ଯେଉଁ ହୋଇଥାଏ, ସେତେବେଳେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବି ଦେଖିପାରୁଥିବେ, କୁର୍ମି ମେଡ଼ିସିନ ଆମକୁ ଦିଆ ହୁଏ, ସପ୍ତାହକୁ ୱିକଲି ଥରେ ଲେଖା ଦିଆ ହୁଏ। ତ ସେଇଭଳି ବାର୍ଡ଼ସମାନଙ୍କୁ ବି ମାନେ କୁର୍ମି ହେଇଥାଏ, ଯେଉଁଥିରେ ବହୁତ କଣ୍ଡିସନ୍ ଖରାପ ହୁଏ ବାର୍ଡ଼ସଙ୍କର। ତ ସେଇ ପ୍ରୋସେସଟା, ସେଇଥିପାଇଁ ହିଁ ଆମେ ଡିୱାର୍ମିଂ କରୁ ବାର୍ଡ଼ସକୁ। ତ ଚାଲନ୍ତୁ ଡିଟେଲି ଦେଖିଦେବା ପ୍ରୋସେସଟା କେଉଁ ଭଳିଆ। ପୁରା ଆପଣଙ୍କୁ ଖାତା ପେନ୍ରେ ପୁରା ପୁରା A to Z ପୁରା ଡିସ୍କସନ୍ କରିଦେବି, କେମିତି କ'ଣ କଲେ ଆପଣଙ୍କୁ ସକ୍ସେସଫୁଲ୍ ହେଇଯିବେ, ପୁରା ଡିସ୍କସନ୍ ବି କରିଦେବି। ଯେତିକି ଷ୍ଟାର୍ଟିଂରେ ଆପଣମାନେ ଆଲବମର ଦେଲେ ଡେ 1, ତା ପରଦିନ ଯେଉଁଦିନ ଆପଣ ଆଲବମର ଦେବେ, ତା ପରଦିନ ନେକ୍ସଟ ଡେ ଆପଣଙ୍କୁ କିଛି ଦେବେନି, ପୁରା ବ୍ଲାଙ୍କ। ଯେଉଁଟା ଛକି ମାରିଛି ଦେଖନ୍ତୁ, ସେଇଟା ବ୍ଲାଙ୍କ ରହିଛି, ତ କିଛି ଦେବେନି। ଥାର୍ଡ଼ ଦିନ ମାନେ ତିନି ମାନେ ଡେ 3, ଡେ 3ରୁ ଆପଣଙ୍କୁ ଡେ 5 ପର୍ଯ୍ୟନ୍ତ ଆପଣଙ୍କୁ ଲି 52 ଚଲାଇବା ପାଇଁ ପଡ଼ିବ। ସ୍କ୍ରିନ୍ରେ ନମ୍ବର ଅଛି, ଦେଖିପାରୁଥିବେ। ତ ଏଇଟା ଲି 52 ଚଲାଇବା ପାଇଁ ପଡ଼ିବ। ତାପରେ ଡେ 6ରେ କିଛି ଦେବେନି। ଡେ 7ରେ ଆପଣଙ୍କୁ ଏଇ ପ୍ରୋସେସଟା ପୁରା ଫଲୋ କରିବା ପାଇଁ ପଡ଼ିବ। ସ୍କ୍ରିନ୍ରେ ବି ଲାଷ୍ଟରେ ମୁଁ ଆପଣଙ୍କୁ ଫଟୋ ଲଗେଇଦେବି, ପୁରା ଆପଣମାନେ ଯେମିତି ବୁଝିପାରିବେ। ତ ଡେ 7ରେ ଆପଣଙ୍କୁ ଦେବା ପାଇଁ, ଡେ 7 ଟୁ 8 ମାନେ 7 ଦିନ, ଯେଉଁଦିନ 7 ଦିନ ହେଲା, ତା ପରଦିନ 8 ଦିନ, ଏ 2 ଦିନ ଆପଣଙ୍କୁ ମଲ୍ଟିଭିଟାମିନ୍ ଦେବେ, ଯେଉଁଟା ଆପଣ ଭିମରାଲ ଦେଇପାରନ୍ତୁ, A to Z syrup ଦେଇପାରନ୍ତୁ, ଯାହା ବି ଦେଇପାରନ୍ତୁ। ତ ଏଇ 2 ଦିନ ଆପଣଙ୍କୁ ମଲ୍ଟିଭିଟାମିନ୍ ଦେବା ପାଇଁ ପଡ଼ିବ। ତାପରେ 9ରୁ 12 ଦିନ ଆପଣ ନର୍ମାଲ ସେଦିନ ଦିନେ ଛଅ ମାନେ ଗୋଟେ ଦିନ କାଲସିୟମ୍ ବି ଦେଇପାରନ୍ତି, ନହେଲେ କିଛି ନଦେଲେ ବି ଆପଣମାନଙ୍କୁ ଚଳିବ। ତାପରେ ଡେ 13, ଯେଉଁଦିନ 13 ଦିନ ଆପଣଙ୍କର କମ୍ପ୍ଲିଟ୍ ହେବ, ସେଦିନ ଆପଣମାନେ ପୁଣି ଥରେ ମଲ୍ଟିଭିଟାମିନ୍ ଆପଣମାନେ ଚଲେଇବେ। ଦେଖନ୍ତୁ, ପୁରା ଡିଟେଲ୍ ମୁଁ କହିଦେଇଛି ପୁରା। ଡେ 13 ଦିନ ଆପଣମାନେ ମଲ୍ଟିଭିଟାମିନ୍ ଚଲେଇବେ, ମାନେ ବାର୍ଡ଼ସକୁ ଦେବେ। ଡେ 14 ଦିନ ବ୍ଲାଙ୍କ ରହିବ। ଡେ 15 ଦିନ କିନ୍ତୁ ଆଲବମର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ପ୍ରୋସେସ୍। ନହେଲେ ଆପଣମାନେ ବହୁତ ସାରା ଭାଇ ମୁଁ ଦେଖିଛି, 1, 2, 3 ମାନେ ଫାଷ୍ଟ 3 ଦିନ ସାରା ଦେଇଦିଅନ୍ତି ଆଲବମର, ଟୋଟାଲି ବାର୍ଡ଼ସକୁ ଦେବେନି। ଫାଷ୍ଟ ଦିନ ଦେବେ, 15 ଦିନ ପରେ ଆଉ ଥରେ ଆପଣଙ୍କୁ ଦେବେ। ତ ଏଇ ପ୍ରୋସେସ୍ରେ ଆପଣମାନେ ଦିଅନ୍ତୁ। ଡେ 15ରେ ଆଉ ଥରେ ଆପଣମାନଙ୍କୁ ଚଳାଇବା ପାଇଁ ପଡ଼ିବ ଆଲବମର। ଏଟା ଦେଇସାରିଲା ପରେ କାହିଁକି ଦିଆ ହୁଏ ଆଲବମର? ତ ଆପଣମାନେ ସେଟା ତ ଦେଇଦେଲେ ଆଲବମର ଡେ 1ରେ, ତ କୁର୍ମି ଯାହା ବି ଥିବେ ପେଟ ଭିତରେ ବାର୍ଡ଼ସଙ୍କର, ସେଗୁଡ଼ା ତ ସବୁ ଖତ ମରିଗଲେ। କିନ୍ତୁ ତା ଭିତରେ ଯେଉଁ ଛୋଟ ଛୋଟ ସବୁ ଅଣ୍ଡା ଥିବ ମାନେ କୁର୍ମିଙ୍କର, ତ ସେଇଗୁଡ଼ା ପୁଣି ହେଚିଂ ହେଇକି ତା ଭିତରେ ବଡ଼ ବଡ଼ ପୁଣି ହେଇଯିବେ। ଯେତିକି ମରିଲେ ତାଠୁ ଡବଲ୍ ପୁଣି ହେଇଯିବେ। ସେଥିପାଇଁ ଆପଣ ଡେ 15ରେ ଯେତେବେଳେ ପୁଣି କୁର୍ମି ମେଡ଼ିସିନ ଦେବେ, ଆଲବମର ଦେବେ, ସେତେବେଳେ ଯାହା ବି ଥିବେ ରେଷ୍ଟ, ସେଗୁଡ଼ା ସବୁ ସେଇଠି ମରିଯିବେ, ପୁରା କମ୍ପ୍ଲିଟ୍ ପ୍ରୋସେସ୍ ହେଇଯିବ। ତାପରେ ଡେ 16ରେ ଆପଣମାନେ କିଛି ଦେବେନି। ଡେ 17 ଟୁ 19 ଆପଣ ପୁଣି ଲି 52 ଦେବେ। ଯେମିତି ରେଗୁଲାର ରିପିଟ୍ ହେଲା, ତ ସେଇଭଳିଆ ପୁଣି 17 ଟୁ 19 ଲି 52 ଦେବେ। ଡେ 20ରେ କିଛି ଦେବେନି। ତାପରେ ଆପଣମାନେ ଆଉ ଆପଣଙ୍କ ଯେଉଁ ପ୍ରୋସେସ୍ରେ ଆପଣମାନେ ଆଗରୁ ବାର୍ଡ଼ସକୁ ଦେଉଥିବେ, କେଉଁଦିନ କାଲସିୟମ୍, କେଉଁଦିନ ମଲ୍ଟିଭିଟାମିନ୍, ତ ଯେଉଁ ପ୍ରୋସେସ୍ରେ ଦେଇ ଚାଲୁଥିବେ ସେଇଭଳିଆ ଦେବେ। ଏଇଟା ହେଉଛି ଆପଣଙ୍କୁ 3 ମାସରେ ଥରେ କରିବେ, ନହେଲେ ଆପଣମାନେ 6 ମାସରେ ବି କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେବେ କରିବେ। ତ ଏଇ ପ୍ରୋସେସ୍ରେ କରିବା ପାଇଁ ପଡ଼ିବ। ନହେଲେ ଆପଣ ଦୁଇଥର ଡୋଜ୍ ଦେଇଦେଲେ, ପୁଣି 15 ଦିନ ପରେ ଆଉ ଥରେ, ସେମିତି କରିବେନି। ଆପଣ ଆଟଲିଷ୍ଟ 2 ମାସ 3 ମାସ ଗ୍ୟାପ୍ରେ ଡିୱାର୍ମିଂ କରନ୍ତୁ। ଏଇଟା ଆପଣ ଧରିକି ରଖନ୍ତୁ 3 ମାସ, 3 ମାସ ଗ୍ୟାପ୍ରେ ଥରେ ଆପଣ ଡିୱାର୍ମିଂ କରନ୍ତୁ, ତ ବେଷ୍ଟ ରହିବ। ତ ଦେଖିପାରୁଥିବେ, ପୁରା ଆପଣମାନେ ବୁଝିଯାଇଥିବେ। ପ୍ରଥମ ଦିନରୁ 20 ଦିନ ପର୍ଯ୍ୟନ୍ତ ପୁରା ଡିସ୍କସନ୍ କରିଦେଇଛି କେମିତି କ'ଣ ପ୍ରୋସେସ୍ ରହିଛି। ୟାର ଗୋଟେ PDF କରିକି ମୁଁ ଲଗେଇ ଦେଉଛି, ନହେଲେ ଫଟୋ ଗୋଟେ ଭଲ କି କରିକି ଲଗେଇ ଦେଉଛି, ଆପଣମାନେ ଯେହେତୁ ପଢ଼ିକି ବି ୟୁଜ୍ କରିପାରିବେ। ତ ଯେଉଁମାନେ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାଇଣ୍ଡଲି ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ରହିଲା ଆପଣମାନେ କେମିତି ଦେବେ, ଆପଣମାନଙ୍କୁ କହିଦେଉଛି। ଲି 52 ରହିଛି, ଲି 52, ଲି 52 ଆପଣମାନେ 1 ଲିଟରରେ 5 ml ଦେବେ। ଆଉ ଆଲବମର ଯେଉଁ ଆଲବେଣ୍ଡାଜଲ ରହିଛି, ଆଲବମର ବି ଆପଣ 1 ଲିଟରରେ 5 ml ମିଶାଇକି ବାର୍ଡ଼ସକୁ ଦେବେ। ସେଇ ହିସାବରେ ଆପଣ ଯେତିକି ପାଣି ୟୁଜ୍ କରୁଛନ୍ତି, ସେଇ ହିସାବରେ ଦେବେ। ଯଦି 1 ଲିଟରରେ 5 ml ଦେଉଛନ୍ତି, ତାହେଲେ ହାଫ୍ ଲିଟରରେ ମାନେ 500 ml ପାଣିରେ ଆପଣଙ୍କୁ 2.5 ml ଦେବା ପାଇଁ ପଡ଼ିବ। 500 mlରୁ କମ୍ କରୁଛନ୍ତି, ସେଇ ପ୍ରୋସେସ୍ରେ ଆପଣମାନେ ଦେବେ। ଠିକ୍ ଅଛି। ତ ଏଇ ଡିୱାର୍ମିଂ ପ୍ରୋସେସ୍ଟା ଏଇଟା ରହୁଛି, ସେଥିପାଇଁ ଆପଣମାନଙ୍କୁ କହିନଥିଲି। ତ ଦେଖନ୍ତୁ, ଆଉ କିଛି ଯଦି ଡାଉଟ୍ ରହିଛି ତ ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରନ୍ତୁ କି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ ଡିଟେଲି କହିଦେବି। ଏବେ ମୋର ପାରାଙ୍କ ପାଇଁ ଦେଖିପାରୁଥିବେ, ଇଭିନିଂ ଟାଇମ୍ରେ ପାରାଙ୍କ ପାଇଁ ଗହମ ଆଉ ଚାଉଳ ମିଶା ହେଇଛି। ଆଉ ଦାନା ସବୁ ବାଜରା ଫାଜରା ଥିଲା, ଯେଉଁଗୁଡ଼ାକି ସରିଯାଇଛି। ବାଜରା ବି ଟିକେ କମ୍ ଦେଉଛି ମୁଁ ଏବେ, କାରଣ ଗରମ ଯୋଗୁଁ। ସେଠି ପାଣି ରଖାହେଇଛି, ସବୁ ବାର୍ଡ଼ସକୁ ବି ଦିଆହେବ ପାଣି, ସବୁ ସଫା କରାଯିବ ଫାର୍ମ। ତାପରେ ପାରାଙ୍କୁ ଦେଖେଇ ଦେଉଛି ଦେଇକି। ତ ପାରାଟା ବି ସଫା, ପାରାଙ୍କର ବି ସେଗୁଡ଼ା ସବୁ ସଫା ହେବ ଆଜି, ସଫା ହେଇକି ଖାଇବା ପାଇଁ ଦେବି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଆଉ କାହିଁ ପୁରା ଆପଣ ବୁଝି ଯାଇଥିବେ ତ କେମିତି କ'ଣ ଅଛି।
ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଯାଇକି ଜଲ୍ଦି ଫଲୋ କରନ୍ତୁ।